ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆପଣ ଭାବୁଥିବେ ମୁଁ କ'ଣ ପାଇଁ ହେଇଛି ରେଡ଼ି। ତ ମୁଁ ଏଥିଲାଗି ରେଡ଼ି ହେଇଛି କି ଆମେ ସମସ୍ତେ ଯାଉଛୁ ଆମର ଗାଁକୁ। ମୋ ଖୁଡ଼ି କରୁଛନ୍ତି ଦଣ୍ଡଯାତ୍ରା, ସେଥିଲାଗି ଆମେ ସମସ୍ତେ ରେଡ଼ି ହେଇସାରୁଛୁ। ମୁଁ ତ ବାହାରେ ରେଡ଼ି ହେଇକି ୱେଟ୍ କରୁଛି କ'ଣ ପାଇଁ ଆସିବ ଗାଡ଼ି। ଆଉ ସମସ୍ତେ ଘରେ ରେଡ଼ି ହେଉଛନ୍ତି। ମୋ ଝିଅ ମଧ୍ୟ ହେଇଗଲା ରେଡ଼ି। ସମସ୍ତର କାମ ସରିଲା। ତ ଆପଣ ପୁରା ବ୍ଲଗ୍ ଦେଖନ୍ତୁ। ମୁଁ ଏଥିରେ ଆପଣଙ୍କୁ ଦଣ୍ଡ ନାଚର ଭିଡ଼ିଓ ସବୁ ଅପଲୋଡ଼ କରିବି। ସମସ୍ତେ ବାହାରିବ ଆଉ ଟିକେରେ। ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ତ ଦେଖନ୍ତୁ, ମୁଁ ଝାଳ ବି ହେଇଗଲିଣି। ତ ଆପଣଙ୍କୁ ମୁଁ ଏ ବ୍ଲଗ୍ରେ ଦେଖେଇବି କି କେମିତି ସବୁ ପୂଜା ହେଲା ଆଉ ଦଣ୍ଡଯାତ୍ରାର ସବୁ ଏଥିରେ ମୁଁ ଅପଲୋଡ଼ କରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ଆପଣ ସିଓର ଭାବେ ମୋତେ ଜଣାଇବେ। ତ ଏଇଟା ତ ହେଉଛି ମୋର ଆଜିର ଲୁକ୍। ମୁଁ କେମିତି ଦେଖାଯାଉଛି ମୋତେ ସିଓର ଭାବେ କହିବେ। ବହୁତ ଗରମ ହେବା ଯୋଗୁଁ ଲାଇଟ୍ ୱେଟ୍ ମୁଁ ପାଟଟା ପିନ୍ଧିଛି। ତ ଘରକୁ ଆସିଗଲି। ଆମେ ତ ଆସିଗଲୁ ଘରକୁ। ଆମ ଝିଅ ହେଇଯାଇଛି ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ଆମ ମା ଝିଅର ଲୁକ୍। ହାଇ କହିଦେ ମାମା, ହାଇ ହାଇ କହିଦେ। ଗାଡ଼ି ତ ଆସିଗଲା ଅଲରେଡ଼ି। ସମସ୍ତେ ବସୁଛନ୍ତି ଜଣେ ଜଣେ। ମାମି ତାଲା ପକେଇ ଆସିଲା ଘରର। ବାବା ବି ବାହାରି ପଡ଼ିଲେ, ଯାଉଛନ୍ତି ଏବେ ଗାଁକୁ। ଚାଲନ୍ତୁ, ଆମେ ଗାଁରେ ମିଶିବା।
କୁଆଡ଼େ ଯାଉଛ?
ଗାଁକୁ ଯାଉଛୁ।
ଦଣ୍ଡଯାତ୍ରା ଚାଲିଛି।
ଦଣ୍ଡଯାତ୍ରା ଦେଖିବା ପାଇଁ।
ଦେଖିବା ଆମ ଘରକୁ।
ବାବୁ ଆମର ପୁରା ପଛରେ ପଡୁଛି।
ହଉ।
ଦିଟା ଦିଟା ସିଟ୍ ତାର।
ତା ଖୁଡି କହୁଥିଲା କାହିଁକି ଆସିବନି କି ପୁତୁରା ଆମର? ଏଇଠି ପୁତୁରା ପଳେଇଲା।
ଦିଟା ସିଟ୍ ତାର, ଦିଟା ସିଟ୍ ତାର।
ଶୋଇପଡ଼େ।
ବେଶୀ ମନେ ପକେଇଲେ ତ କୁହାଯିବ।
ଏଇଠି ଆମ ଭାଇ ବି ଆଇଛି, ଦେଖେଇ।
ବସିଛନ୍ତି ନିଧିକୁ ଧରିକି। ନିଧି ଆମର ବସି ପଡୁଛି ଆଗରେ ଯାଇକି।
ବାବା ଆଗରେ ଯାଉଛନ୍ତି।
ବାବା ଆମର ଯାଉଛନ୍ତି ଆଗରେ।
ହଁ, ପୁଲିସ ତ ଏମିତି ନା, ଆଗରେ ରାସ୍ତା କାଟୁଛନ୍ତି। କାଟ କାଟ।
ଆମ ବାବା ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ।
ଆଗେ ରାସ୍ତା କ୍ଲିୟର କରିକି ଯାଉଛନ୍ତି। ଏବେ ତ ଟ୍ରାଫିକ ଥାନାରେ ଅଛନ୍ତି।
ଓ ଭାଇ।
କୁଆଡୁ ହଁ, ଇଏ ଗୋଟେ ଅନ୍ୟ ଲୋକଟା ଚଲାଉଛି କିଏ?
ଏ ମର୍ସିଡିଜ ଟା ଲୋ।
ମୁଁ କହିଲି ମର୍ସିଡିଜଟା, ମତେ ନାଇଁ କହିଦେଲା।
ପଛ ଲୋକଟା ଦେଖ।
ମୋ ଗାଡ଼ିକୁ କ୍ରସ୍ କରି ଗୋଟେ ଫରେନ୍ର ଭ୍ୟାନ୍ ଗଲା, ତ ସମସ୍ତେ ତାକୁ ଦେଖୁଛନ୍ତି। ସେଇଟା କ'ଣ ଭ୍ୟାନିଟି ଭ୍ୟାନ୍ ବୋଲି ମୋ ଭାଇ କହୁଥିଲା। ତ ଆମେ ବି ସେଇଟାକୁ ସବୁ ଦେଖୁଥିଲୁ। ସେଇଟା ୱେଷ୍ଟ ବେଙ୍ଗଲ ସେପଟ ସାଇଡ଼ରୁ ଆସିଥିଲା ବୋଧେ। ତ ମାମୁଁ ଆସିଛନ୍ତି, ତାଙ୍କର କ'ଣ କାମ ଥିଲା ବୋଲି ରାଉରକେଲାରୁ। ତ ସେ ବି ଏବେ ଯାଉଛନ୍ତି ଆମ ସହିତ ପୂଜା ଦେଖିବା ପାଇଁ। ବାବା ଟିକେ ଲେଟ୍ ଯାଏଁ ରହିବେ ବୋଲି ସେ ତାଙ୍କ ଗାଡ଼ିରେ ଗଲେ, ଆମ ସହିତ ଗଲେନି। ତ ଆମେ ଅଲମୋଷ୍ଟ ଗାଁ ପାଖାପାଖି ହେଇଯାଇଥିଲୁ। ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ଆମ ଗାଁରେ। ତ ଆମର ଗାଁ ଥିଲା ଭୈରବୀ ରାସ୍ତାରେ କୋଠାର ସିଂ। ତ ଆମେ ଏଇଟା ଗେଟ୍ କ୍ରସ୍ କରୁଥିଲୁ ଯୋଉଟା ଚଟିରେ। ଆମେ ତ ପହଞ୍ଚିଲୁ ଅଲରେଡ଼ି ଆମ ଗାଁରେ।
ଜଳସେବା।
ତୁମର ଇଆଡ଼େ ଲାଲଟା ଚାଲିଛି ନା?
ଆମର ଗାଁକୁ ଆମେ ଏଣ୍ଟର କରିସାରିଲୁ।
ଆମର ଲାଲଟା ଟୋଟାଲି ନାହିଁ।
ଆଉ ସେଇଠି କ'ଣ welcome କ'ଣ ଲେଖା ହେଇଛି ସେଇଠି?
Welcome to.
ଆମେ ଗାଁରେ। ଖୁଡ଼ି ତ ଆମକୁ କହିଥିଲେ କି ମହାପ୍ରଭୁ 10ଟା ବେଳେ ଆସିବେ। ଆମର କାମ ସରିକି ଆସିଲା ବେଳେ ଲେଟ୍ ହେଇଗଲା। ଏବେ ଚାଲିଥିଲା ଧୂଳି ଦଣ୍ଡ। ଦେଖନ୍ତୁ, ମୋ ଦାଦାର ପୁଅ ଆସିକି ମୋତେ କେମିତି ଦେଖୁଛି।
ଗୋଟି ଗୋଟି ହେଇ ଗାଳିଲ।
ଖୁଡ଼ି ତାଙ୍କ ପୁଅ ପାଇଁ ମାନସିକ କରିଥିଲେ ମା କାଳୀଙ୍କ ପାଖରେ କି ସେ ଦଣ୍ଡଯାତ୍ରା କରିବେ ଘରେ ବୋଲି। ତ ଆଜି ସେ ଆଶୀର୍ବାଦ ଆମକୁ ଦେଇଛନ୍ତି, ସେଥିଲାଗି ଆଜି ଆମ ଦାଣ୍ଡ ସାମ୍ନାରେ ମାଙ୍କର ଦଣ୍ଡଯାତ୍ରା ହେଉଛି।
ଆହେ ତେରନ୍ତେ ଗଦାଇଟା ହେଇକା ଯୋଉ ଗଦାଇ। ହଁ ତେରନ୍ତେ ହଳଦୀ ବଟା ହେଇଗଲା।
ଖଦିରିଆ।
ହଁ ତେରନ୍ତେ କୁଆଡ଼େ ଆସିଲ?
ମଣିମା ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ। ମଣିମା ସ୍ନାନକୁ ଯିବେ, ବୁଝିଲ? ହଁ, ହେଲେ ଗୋଟେ କାମ କରେ, କାନଟା ଟିକେ ଫୁଙ୍କିଲେ। ହଁ। ଆରେ ଭାଇ, ତତେ କାନଟା ଫୁଙ୍କ ବୋଲି କହିଲେ ତୁ କାହିଁ କାନ ଫୁଙ୍କୁଛୁ ରେ? କଣ? ହଁ, ବୁଝିଲା, ପୃଥିବୀ ପଡ଼ିଲା। ଓହୋ, ଗାନ୍ଧୀ ବାଉଳିଲାନି। ଆଚ୍ଛା, ପାଣି ମାନ୍ଦା ପଇସା ଟିକେ ମାରିଦେବି।
ଦଣ୍ଡଯାତ୍ରା ହେଉଛି ଗୋଟେ ମାନସିକ ପୂଜା। ମା ଦଣ୍ଡକାଳୀଙ୍କ ପାଖରେ ଯିଏ ମାନସିକ କରିଥାଏ, ସେ ହିଁ ଦଣ୍ଡଯାତ୍ରା ଘରେ କରିଥାନ୍ତି।
ଆଉ ନାଇଁ କରୁଛୁ?
ମୁଁ ତ ନାଇଁ କରିନି, ନାଇଁ ତ ମୁଣ୍ଡ ହଲେଇନି। ତୁ ମୋ ଗାଣ୍ଡି କାହିଁକି ବାଡଉଥିଲୁ? ତୁ ମରି।
ଯାଉଛୁ ଖାଇବା ପାଇଁ। ସେ ଖାଉଛନ୍ତି। ଆଉ ନିଧି ଏଇଠି ଅଛନ୍ତି। ଶିଖାର ନିଧିରେ ୱେଟ୍ କରୁଛୁ। ମାମି ଖାଇ ଆସି ସାରିଲା ପରେ ଆମେ ଯିବୁ ଖାଇବା ପାଇଁ। ମାମୁଁ ଆଉ ବାବୁ ଖାଉଛନ୍ତି। ରୋଷେଇ ଖାଉଛି, ମାମୁଁ ବସିଛନ୍ତି, ଅଜା ବସିଛନ୍ତି, ଆଈ ଏପଟେ ବସିଛନ୍ତି।
ଭୋଗ ଆସିଗଲା, ଏବେ ମୁଁ ପ୍ରସାଦ ଖାଇବି। ନିଦୁ, ତତେ ନିଦ ଲାଗୁନି?
ଇଏ
ତତେ ଶୋଇବୁନି ମାମା, ତୁ ଶୋଇବୁନି? ଦଣ୍ଡ ଦେଖିବାକୁ ଆଇଛୁ, ଦଣ୍ଡ ଦେଖିକି ଯିବୁ।
ବାହାଘର ସମ୍ପନ୍ନ ହେଲା, ବାହାଘର ସମ୍ପନ୍ନ।
ହଁ। ସେ ଆଉ ବନଉନି, ତୁ ଆଉ ବନଉନୁ ରେ। ଏଇଟା ଗାମୁଛା।
ପଦ ପଦ ସାଇ। ହଁ, ପୁରା ତ ଖୋଲିକିରି କହିଦେବୁ। ହଁ, କହୁନ। ହଁ, ଅଛି।
ଆଜି ଆଉ ସର୍ଟ ନେଲେ ଦଉଛୁ। ତୁ ତ ତୋ ତା ଭାବ ନାହିଁ, କାହିଁକି ତୋତେ କଳା ପୁରୁଷ।
ଏ ମା, ମତେ କିଛି ନଦେଲେ ମୋ ମା ମତେ କୋଡ଼ି ଦେଇଦେଇ।
କୋଉଠି ଦେଇ?
ନିଦୁକୁ ଆମର ନିଦ ନାହିଁ, ଆମ ନିଦୁ ବସି ଯାତ୍ରା ଦେଖୁଛି।
ଆଇବୁ ଧରିକି ଆଇବୁ ନା?
ହଁ, ମେରୁ ଦିନ ଆଇବ।
ଆଉ ଏବେ ଆଇବୁ ନା?
ସେଥିପାଇଁ ମାମି ଏବେ
ଏବେ ନାଇଁ, ମେରୁ ଦିନ ଆଇବ।
ହଉ।
ହଇତ ମୋହର ଅତି ଗୁଣର ଅତି ଗୁଣର ପରଖଇ ତାରେ ମନ ମୋହର। ଇଏ ମତେ କିପା କଲା ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିପା କଲା ଲୋଡ଼ା। ସକାଳୁ ଉଠିଣ ମୁଇଁ ଗୋ ବାସି, ପାଇଟି ସାରିଣ ଗୋ ବାସି, ପାଇଟି ସାରିଣ। ଘରେ ଥିଲା ଗାଈ ଛଡ଼ା ଗୋ ଦୁଇଁ, ଲିଖିର ଦିବୋରା ଗୋ ଦୁଇଁ, ଲିଖିର ଦିବୋରା।
ହାତରେ ହାତ ଗଣ୍ଠି ପକେଇବୁ। ହଁ, ହଉ, ଆ ଇଆଡ଼କୁ ଆ।
ଏଟା କି ପ୍ରକୃତି?
ଚେକ୍ କରିବା ତାର ଅଛି କି ନାହିଁ। ହଁ, ସେ ଅଣ୍ଡାଟା କାହିଁ?
ମାଲୋ, ମାଲୋ, ଆଉ ଗୋଟେ କଥା କହୁଛି। ସନ୍ଧ୍ୟା 7ଟା ବେଳକୁ ପଳଉଛି, ସମାନ ଝିପି ଝିପି 5ଟା ହେଲା ଆଉ।
ହେଲେ ଗାଧେଇକିରି ପଳେଇ ଆସିଲେ ସେ କହିବ ତା ଝିଅଟା ସକାଳ ବାହାରେ।
ଇଏ ଗୋଟେ ବ୍ଲଗର।
ଆଉ ଛୋଟା କଣା କୁଚା ଏସବୁ ଦାଣ୍ଡକୁ ବାହାରିବେନି।
ବାହାରିବେନି।
ଆଉ କିଏ ଯଦି ମଲେ, ଯଦି ବା ମଲେ, ଧାନ ମହନ୍ତର ହେଲା ପରେ ହିଁ ନେବେ ଶ୍ମଶାନକୁ ମଠ। ଏସବୁ ଇଏ କରିଦେଇ ପଳେଇ ଆସେ, ଘଟ ଦେଇ ପଳେଇ ଆସେ ଯା।
ହଁ, କାନ୍ଦି ପକେଇବ ଏ। ଆରେ ମହାପୁରର ମହନ୍ତର ହଉଛି ଛୋଟା ଛୋଟି କୁଚା କୁଚି କଣା କାଣି ଟେରା ଟେରି ଯେତିକ ସବୁ ଦାଣ୍ଡକୁ ବାହାରି ପଡ଼ିବ। ଆଉ ଭଲ ଭଲ ଲୋକ ତାକ ଘରେ ପଶିଯିବ। ଏ ଦିଆହବ, ଡକା ହବ।
ଖାଲି ମାଠିଆ କାଢିବନି। ଖାଲି ମାଠିଆ ହାଣ୍ଡି କାଢିବନି।
କାଢିବନି।
ଭଙ୍ଗା କୁଣ୍ଡି ଭଗା କୁଲା
କାଢିବନି।
ପ୍ରସନ୍ନ ନା?
ହ୍ୟାଲୋ।
ଆଜି ଏ ଘଣ୍ଟେ 2ଟା ସମୟକୁ କୁଆଡ଼େ ମା ପ୍ରସନ୍ନ ଆଜି ହେଇଗଲେ।
ଏ ହଳଦୀ ବାଲିଟା।
ମାଲୋ, ତୁ ଆଜି କୁଆଡ଼େ ପଳେଇ ଆସିଲୁ? ଆଜି କେଡ଼େ ସଂସାରେ ପଳେଇ ଆସିଛୁ କୁଆଡ଼େ? ହଁ।
ମାଙ୍କୁ ଭୋଗ ଲଗେଇବା ପାଇଁ ବାବା ସବୁ ଫ୍ରୁଟ୍ସ, ନଡ଼ିଆ, ଫୁଲ, କଦଳୀ, ମିଠା ଆଣି ଦେଇଥିଲେ। ମାମି ସବୁ ପ୍ରିପାରେସନ୍ କରୁଥିଲା। ଏବେ ଲାଗିବ ମାଙ୍କର ଭୋଗ।
ଏବେ ବନ୍ଧୁକୁ ଯାଅ, ଚାଲ ବନ୍ଧୁକୁ ଯିବା।
ବନ୍ଧୁ କଲି।
ମହାପ୍ରଭୁଙ୍କୁ ଭୋଗ କରିଦେଲୁ।
ହଁ, ହଉ, ଆପଣ ଦେଇଦିଅ, ଦେଇଦିଅ, ସେ ଗୋଟେ ଭଗବାନ।
ହଉ ମା, ମା ଲୋ, ତୁମ ଦେହ ପା କେମିତି ଭଲ ରହୁ, ଆମ ଆଶୀର୍ବାଦରେ କେମିତି ସଂସାର କେମିତି ଭଲ ରହୁ ତ।
ତାର ଗୋଟେ ଭାଇଟି ପଳେଇ ଆସିବ।
ଆମ ଆଶୀର୍ବାଦରେ ଆସିବ ଭାଇ, ଦେଖ, ଡାକିକି ଆସିବ, ଦେଖ। ସର୍ବେ ମଙ୍ଗଳ ହଉ ମା।
ହେଲେ ସିଏ ମଜା କଲା, ହଉ ବା ଚଳିବ। ମଜା କଲେ ଟିକେ।
ନାଇଁ, ତାଙ୍କୁ ଆଶୀର୍ବାଦ ଦେଇ ସାରିଲିଣି। ଯା ଘରୁ ଯାଉ, କିନ୍ତୁ ତୋର ସୁଖ ସଂସାର ହଉ।
ଜାତି ମାଗୁଛୁ ନା କି?
ଯୋଉଠି ମହାପ୍ରଭୁ ଅଛନ୍ତି, ନଡ଼ିଆ ଦେଇକି ଭାଙ୍ଗିଦେବା।
ଧୂଳିଦଣ୍ଡ ତ ସରିଯାଇଥିଲା, ମହାପ୍ରଭୁଙ୍କୁ ଭୋଗ ବି ସମସ୍ତେ ଲଗେଇ ଦେଇଥିଲେ। ଏବେ ଆମେ ସମସ୍ତେ ବାହାରୁଥିଲୁ ପାଣି ଦଣ୍ଡ ପାଇଁ, ବନ୍ଧକୁ ଯିବା ପାଇଁ। ତ ସବୁ ପ୍ରିପାରେସନ୍ ଖୁଡ଼ି ଦେଖୁଥିଲେ ଭୋଗ ବଗେରା ସବୁ ନେବା ପାଇଁ।
ଆରେ ପାଣି ଦଣ୍ଡ ଦେଖିବା। ଆରେ ଏଠି ସତ ଶୋଇଲା ଲୋ ମାଠୁଳି।
କାଲି ଏମିତି ବି ବସରେ ଆସିଛି ଟିକେ।
ବହୁତ ଗରମ ବି ହଉଛି।
Natural AC, natural.
Natural AC. ଏବେ ଆମେ ଯାଉଛୁ ପାଣି ଦଣ୍ଡ ହବ ଦେଖିବା ପାଇଁ। ଠିକ ଶିଖା ଧରୁଛି ଆମର ବାବା, ପଛରେ ଆଉଛନ୍ତି।
ଦେଲୁ ଆମେ ତାଙ୍କେ ଯିଏ କିଣୁଛୁ, ଘର ତିଆରି କରୁଛୁ।
ତୁ କୁଆଡ଼େ ଯାଉଛୁ ମାମା? ପାଣି ଦଣ୍ଡ ଦେଖିବାକୁ ଯାଉଛୁ। ସବୁ ପହଞ୍ଚେଇଲୁ ବନ୍ଧ ପାଖରେ। ମାମା ଆଜି ଫାର୍ଷ୍ଟ ଟାଇମ୍ ପାଣି ଦଣ୍ଡ ଦେଖିଏ।
ଦଣ୍ଡଯାତ୍ରା ହେଉଛି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ପ୍ରସିଦ୍ଧ ଯାତ୍ରା, ଯାହା ବହୁତ ପୁରୁଣା ଆଗରୁ ଚାଲି ଆସିଛି। ମା ଦଣ୍ଡକାଳୀଙ୍କ ଉପରେ ଏଇ ଯାତ୍ରା ହୁଏ। ଏଥିରେ ଦଣ୍ଡୁଆ ଭାଇମାନେ ବହୁତ କଷ୍ଟ ଆଉ ବହୁତ ନିଷ୍ଠାର ସହିତ ମାଙ୍କୁ ଡାକିଥାନ୍ତି ଆଉ ଆଶୀର୍ବାଦରେ ଏସବୁ କାମ ହୁଏ। ମୋର ଦାଦା ଖୁଡ଼ି ଏଇ ଦଣ୍ଡଯାତ୍ରା କରିଥିଲେ ଘରେ। ତ ଆମର ସୌଭାଗ୍ୟ ଭାଗ୍ୟ ମାଙ୍କର ଆଶୀର୍ବାଦ କି ଆମେ ଏଇ ଦଣ୍ଡଯାତ୍ରା ଦେଖିବାକୁ ପାଇଲୁ। ଭଗବାନଙ୍କ କୃପା ଆମ ଉପରେ ଏମିତି ସବୁଦିନେ ଥାଉ। ଆପଣମାନେ ବି ସିଓର ଭାବେ ମୋତେ ଜଣେଇବେ କି ମୋର ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଯାହା ଟିକେ ଟିକେ କ୍ଲିପ୍ ମୁଁ ରେକର୍ଡ଼ କରିଥିଲି, ଏଥିରେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ସିଓର ଭାବେ ଦେଖନ୍ତୁ।
ଶ୍ରୀ ବାଲୁଙ୍କେଶ୍ୱରଙ୍କୁ, ଶ୍ରୀ ଶ୍ରୀ କମଳେଶ୍ୱରଙ୍କୁ, ଶ୍ରୀ ଶ୍ରୀ କାଳେଶ୍ୱରଙ୍କୁ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କୁ।
ଗୁଡ଼ାଲି ପକଉ ନବା।
ଶ୍ରୀ ଶ୍ରୀ କାଳେଶ୍ୱରଙ୍କୁ।
ଶ୍ରୀ ଶ୍ରୀ କମଳେଶ୍ୱର, ଶ୍ରୀ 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 ଗୁପ୍ତେଶ୍ୱରଙ୍କୁ, ଶ୍ରୀ ଶ୍ରୀ ହରଗୌରୀ କି, ଶ୍ରୀ ଶ୍ରୀ ଦଣ୍ଡଧାରୀ କି, ଶ୍ରୀ ଶ୍ରୀ କାଳେଶ୍ୱରଙ୍କୁ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ।
କ'ଣଟା?
ହେଲା କି ଗାଧୋଇ ପକେଇଲୁ ରେ? I ଟିକେ ଠିକ। ଆଉ ଅଳତା ଲଗେଇ ନଥିଲା କି ଆଜି?
ଭୁଲି।
ଆମ ଗାଁକୁ ଆସିଛୁ, ଦଣ୍ଡଯାତ୍ରା ଚାଲିଛି, ପୂଜା।
ସବୁ ଦେଖିଲୁ ଏବେ, ଧୂଳି ଦଣ୍ଡ, ପାଣି ଦଣ୍ଡ ସବୁ ସରିଲା।
ଏବେ ବ୍ରହ୍ମପୁର ଯାଇକି ଆଉଥରେ ଆସିବୁ।
ଏବେ ରାତିରେ ମହାପ୍ରଭୁ ଆସିବେ।
ଏମିତି କିସ?
ସିଏ ହେଲେ ସେମିତି କରୁଛି। ତମେ ଟାଟା କର। ହଁ, ସେ ଟାଟା କରିବ। ହଁ, ଟାଟା ଟାଟା। କଣ କରି କଣ ଆଇଛ? ଗାଁକୁ ଆଇଛ ଦଣ୍ଡଯାତ୍ରା ଦେଖିବା ଆଉ।
ଅଜାର ଗାଁକୁ ଆଇଥିଲେ।
ହୁଁ, ଏଇଟା ବାପ ଆଗେ ଆଗେ ତ। ଏବେ ଆମେ ଯାଉଛୁ ଘରକୁ, ପାଣି ଦଣ୍ଡ ସରିଲା।
ଭଲ ଅଛନ୍ତି? ହଁ, ଦଣ୍ଡନାଚ ଚାଲିଛି ତ। ଆଉ ପିଲାମାନେ, ବଡ଼ ଝିଅ, ସାନ ଝିଅ।
ଅପେରା ପାଇଁ ସବୁ ସାମାନ ପଳା ଆସିଲା। ଷ୍ଟେଜ୍ ପଡ଼ିବ, ସେଥିପାଇଁ ସବୁ ରେଡ଼ି କରୁଛନ୍ତି। ସେଠି ପଡ଼ିବ ଷ୍ଟେଜ୍।
ତ ଏବେ ଘରକୁ ଯାଉଥିଲୁ, I mean Brahmapur ବାହାରି ଯାଉଥିଲୁ। ମୋ ପିଲାର ଦେହ ଭଲ ନାହିଁ, ଆପଣ ତ ମାନେ ଜାଣିଛନ୍ତି ସବୁ। ଏବେ ତା ଦେହ ଟିକେ ଜଷ୍ଟ ଠିକ୍ ହେଇଛି। ତ ମୁଁ ବହୁତ ଟାଇମ୍ ହେଲା ରହିଯାଇଥିଲି, ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ଅପେରା ହବ ବୋଲି ରାତିରେ ସବୁ ଷ୍ଟେଜ୍ ବଗେରା ସମସ୍ତେ ପକଉଥିଲେ ସେମାନେ, ଆମେ ସବୁ ଦେଖିଲୁ। ତ ଆମେ ବାହାରି ଯାଇଥିଲୁ ବ୍ରହ୍ମପୁରକୁ। ଦେଖନ୍ତୁ, ମୋ ଝିଅର ମୁଡ୍ ଅଫ୍ ହେଇଲାଣି, ତାକୁ ରେଷ୍ଟ କରିବା ପାଇଁ। ସେ ଏବେ ରେଷ୍ଟ କରିବ ଘରକୁ ଗଲା ପରେ ଖାଇକି। ତ ଆମେ ସମସ୍ତେ ବି ଟାୟାର୍ଡ଼ ହେଇଯାଇଥିଲୁ। ମାମି ଆସିବାର ଥିଲା, ବାବା ତ ସେଇଠି ଥିଲେ, ବଟ୍ ମାମି ବି ଆଉ ଗଲାନି। କ'ଣ ପାଇଁ? ମାମୁଁ ଆସିଛନ୍ତି ଆଉ ଝିଅର ବି ତ ଦେହ ଭଲ ନଥିଲା, ସେଥିପାଇଁ ଆମେ ସମସ୍ତେ ରହିଗଲୁ। ରାତିର ପୂଜା ଆଉ ମାଆଙ୍କର ଦେଖିପାରିଲୁନୁ।
ପହଞ୍ଚିଲି ଘରକୁ।
କରିଥିଲୁ ଆମେ ରେଷ୍ଟ। ଆପଣଙ୍କୁ ମିଶେଇବି ମୋର ନେକ୍ସଟ ବ୍ଲଗ୍ରେ।